ବର୍ତ୍ତମାନର ସମୟ ଡିଜିଟାଲ ଯୁଗର, ଆଉ ଏ ଡିଜିଟାଲ ଯୁଗରେ ଡିଜିଟାଲ ମିଡ଼ିଆର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ରହିଥିବା ବିଭିନ୍ନ ଡିଜିଟାଲ ମିଡ଼ିଆମାନଙ୍କର ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ଆବଶ୍ୟକତା ନିହାତି ଭାବରେ ରହିଛି। ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟାଂଶରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ଦିନିକିଆ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ସର୍ବସମ୍ମତିକ୍ରମେ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିବା ବେଳେ ଉପାଧ୍ୟକ୍ଷ ଭାବେ ଶ୍ରୀ ଟିଟନ ସାହୁ, ସଭାନେତ୍ରୀ ଡକ୍ଟର ବନ୍ଦନା ହରିଚନ୍ଦନ, କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୁ ତିୱାରୀ, ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ସିଂ, ସଂଗଠନ ସମ୍ପାଦକ ଭାବରେ ଡକ୍ଟର ବ୍ୟୋମକେଶ କାନୁନଗୋ, ଡକ୍ଟର ହରହର ଶମ୍ଭୁ କୁମାର ଚୌଧୁରୀ, ସରୋଜକାନ୍ତ ଜେନା, ମୀରାବାଇ ଦେଓ, ଶୁଭେନ୍ଦ୍ର ଶତପଥୀଙ୍କୁ ନିର୍ବାଚିତ କରାଯାଇଛି। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଆଗାମୀ ବର୍ଷେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବ। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଜୀଙ୍କୁ ରାଜଭବନରେ ଭେଟି ମହାସଂଘର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନୋଜ ଶତପଥୀ, ଗଣପତି ଦାସ, ପପୁ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏକ ପୂର୍ଣ୍ଣାଙ୍ଗ ରାଜ୍ୟସ୍ତରୀୟ କମିଟି ଗଠନ କରାଗଲା, ଯେଉଁ କମିଟିରେ ମୋତେ ଚେୟାରମ୍ୟାନ୍ ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିବା ବେଳେ ମୋ ସାଙ୍ଗରେ ବସିଥିବା ଭାଇ ଟିଟନକୁ ଭାଇସ୍ ଚେୟାରମ୍ୟାନ୍ ଏବଂ ଭାଇ ସୂର୍ଯ୍ୟକାନ୍ତଙ୍କୁ ଜେନେରାଲ ସେକ୍ରେଟାରୀ ଏବଂ ଭଉଣୀ ବନ୍ଦନାଙ୍କୁ ସଭାପତି ଏବଂ ଭାଇ ତିୱାରୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି ଏବଂ 12 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ 30ଟି ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ପାଇଁ ଆମର ସମ୍ପାଦକମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି।
ଟିଟନ ସାହୁ, ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି, ଏ ସମୟକ୍ରମେ ଆହୁରି ବଢ଼ିବ ଆଉ ଆମେ ଆଶା କରିବୁ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ଆକୁ ତୃଣମୂଳ ସ୍ତରରେ ବହୁତ ଆଗକୁ ନେବୁ।
जो भाई लोग आप लोग काम कर रहे हैं हर डिस्ट्रिक्ट में, आप लोग सामने आए और इस संगठन से साथ में जुड़ें, जो कि आपको आगामी दिन में आपको बता दिया जाएगा, दिनों में बता दिया जाएगा कि किस तरह से किससे किससे आप लोग कांटेक्ट करना है। आपको खुद वो लोग कांटेक्ट करेंगे। हमारे जो सदस्य हैं, जो सेक्रेटरी बने हुए हैं, जो लिए हुए हैं दायित्व अपना डिस्ट्रिक्ट वाइज, वो आपसे कनेक्ट करेंगे और आप उनको सहायता करके इस जो संगठन है इसको आप आगे बढ़ाएं, यही हमारा एक प्रयास है।
ମୁଁ ଯେତେ ସବୁ ଡିଜିଟାଲ ମିଡ଼ିଆ ଆମର ସଭ୍ୟ ଅଛନ୍ତି ଆଉ ସାରା ଓଡ଼ିଶାରେ, ସେମାନଙ୍କୁ ସାଙ୍ଗରେ ଯୋଡ଼ି ହେବା ପାଇଁ, ତାଙ୍କ ସହିତ ତାଙ୍କର ସମ୍ମାନ, ତାଙ୍କର ଅଧିକାର ପାଇଁ ଯେମିତି ହେଲେ ଲଢ଼ିବି ଆଉ ସାଙ୍ଗରେ ସବୁବେଳେ ଅଛି ଆଉ ରହିବି।